କରୁଥିଲେ ହଜାର ହଜାର ମହିଳାଙ୍କ ପ୍ରସବ, କିନ୍ତୁ ନିଜର ପ୍ରସବ ପରେ ଚାଲିଗଲା ଜୀବନ। ୫,୦୦୦ ମହିଳାଙ୍କ ପ୍ରସବ କରାଇଥିଲେ ନର୍ସ, କିନ୍ତୁ ଚିକିତ୍ସା ଅବହେଳାରୁ ଚାଲିଗଲା ନର୍ସଙ୍କ ଜୀବନ। ମହାରାଷ୍ଟ୍ର ହିଙ୍ଗୋଲି ଜିଲ୍ଲାରେ ଜଣେ ନର୍ସଙ୍କ ପ୍ରସବ ବେଳେ ମୃତ୍ୟୁ ହୋଇଛି। ନର୍ସ ଜଣକ ପାଖାପାଖି ୫,୦୦୦ ମହିଳାଙ୍କ ପ୍ରସବ ବେଳେ ସାହାଯ୍ୟ କରିଥିଲେ, କିନ୍ତୁ ନିଜ ପ୍ରସବ ପରେ ହୋଇଥିବା ନାନା ଅସୁବିଧା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାର ଦିନ ଏନେଇ ଜଣେ ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜ୍ୟୋତି ଗବଲି ନାମକ ଜଣେ ନର୍ସ ନଭେମ୍ବର ୨ରେ ହିଙ୍ଗୋଲି ସିଭିଲ ହସ୍ପିଟାଲରେ ନିଜର ଦ୍ୱିତୀୟ ସନ୍ତାନ ଜନ୍ମ ଦେଇଥିଲେ। ରବିବାର ଦିନ ନାନ୍ଦେଡ଼ ଜିଲ୍ଲାର ଏକ ଘରୋଇ ହସ୍ପିଟାଲରେ ନିମୋନିଆ ଓ ଅନ୍ୟ ସମସ୍ୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ହିଙ୍ଗୋଲି ସିଭିଲ ହସ୍ପିଟାଲର ଚିକିତ୍ସା ଅଧିକାରୀ ଡାକ୍ତର ଗୋପାଳ କଦମ କହିଛନ୍ତି ଯେ ଜ୍ୟୋତି ହିଙ୍ଗୋଲି ସିଭିଲ ହସ୍ପିଟାଲ ପ୍ରସବ କକ୍ଷରେ ନିୟୋଜିତ ଥିଲେ। ଗର୍ଭାବସ୍ଥାର ଅନ୍ତିମ ଦିନ ଯାଏଁ ସେ କାମ କରିଥିଲେ ଓ ତାପରେ ପ୍ରସବ ପାଇଁ ଯାଇଥିଲେ। ଶିଶୁ ଜନ୍ମ ପରେ ସେ ମାତୃତ୍ୱ ଅବକାଶ ନେଇଥାନ୍ତେ, କିନ୍ତୁ ପ୍ରସବ ପରେ ଚାଲିଯାଇଛି ତାଙ୍କ ଜୀବନ। ଆଉ ମାଆର କୋଳକୁ ହରାଇ ବସିଛି ସନ୍ତାନ। ରିପୋର୍ଟ, ଓଡିଶା ରିପୋର୍ଟର।